କଳାହାଣ୍ଡି ଜିଲ୍ଲାର ବହୁ ପୁରାତନ ସହର, ହଜାର ବର୍ଷର ସହର ଜୁନାଗଡ଼କୁ ଜିଲ୍ଲା କରିବା ଦାବି ଜୋର ଧରିଲା। ଆଜି ଜୁନାଗଡ଼ କ୍ରିୟାନୁଷ୍ଠାନ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି ଆର୍ଏମ୍ସି ସଭାଗୃହଠାରେ। ଜୁନାଗଡ଼ ବ୍ଲକ ଓ ଏନ୍ଏସିର ଲୋକ ସଂଖ୍ୟା 1,88,403। ଜୁନାଗଡ଼ ଏନ୍ଏସି 1970ରେ ପ୍ରତିଷ୍ଠିତ। ଏହା 50 ବର୍ଷରେ ପଦାର୍ପଣ କରିଛି। ଜୁନାଗଡ଼ ସହରଟି ରେଲପଥ, ଜାତୀୟ ରାଜପଥ ସଂଯୋଗ କରୁଛି। ଜୁନାଗଡ଼ ସହର ଥୁଆମୂଳ, ରାମପୁର, ଧରମଗଡ଼, ଗୋଲାମୁଣ୍ଡା, କୋକସରା, ଜୟପାଟଣା ବ୍ଲକର ମଧ୍ୟସ୍ଥଳୀ। ଏହି ସହର ଏକ ବିଜନେସ୍ର ପେଣ୍ଠସ୍ଥଳୀ। ଅନ୍ୟ ବ୍ଲକମାନେ ମଧ୍ୟ ଜୁନାଗଡ଼ ସହରକୁ ଜିଲ୍ଲା କରିବା ନିମନ୍ତେ ସହମତି ପ୍ରକାଶ କରିଛନ୍ତି। ଆଜି ସନ୍ଧ୍ୟାରେ ଜୁନାଗଡ଼ କ୍ରିୟାନୁଷ୍ଠାନ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜୁନାଗଡ଼ ନଗରପାଳ ମୁକେଶ ଅଗ୍ରୱାଲ, ନାଗରିକ କମିଟିର ଅଶୋକ ପାତ୍ର, ଓକିଲ ସଂଘ ସମ୍ପାଦକ ହିମାଂଶୁ ବରାଡ଼, ବ୍ୟବସାୟୀ ସଂଘ ପ୍ରଭାତ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଶ୍ମିରଞ୍ଜନ ନାୟକ, ସାମ୍ବାଦିକ ସଂଘ ସମ୍ପାଦକ ନରେନ୍ଦ୍ର କ୍ଷିତି, ବିମଲ ଚନ୍ଦ୍ର ଶତପଥୀ, ରାଜ୍ୟ ସାମ୍ବାଦିକ ସଂଘ ଉପସଭାପତି ଦୁଷ୍ମନ୍ତ ପଣ୍ଡା, ଦାମୋଦର ବେହେରା, କୁବଲେ ପାଣିଗ୍ରାହୀ, ଅନିଲ ପଣ୍ଡା, ରଜନୀ ମିଶ୍ର, ରାକେଶ ବେମାଲ, ବିଭୁ ପାଢ଼ୀ, ସନ୍ତୋଷ ସିଂଦେଓ ଯୋଗଦାନ କରିଥିଲେ। ଆଜି ଜୁନାଗଡ଼ ସହରରେ ଜୁନାଗଡ଼ ଜିଲ୍ଲା କରିବା ନିମନ୍ତେ ଜୋର ଧରିଛି। ଜୁନାଗଡ଼ ସହରର କ୍ରିୟାନୁଷ୍ଠାନ କମିଟିର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି ଆର୍ଏମ୍ସି ସଭାଗୃହଠାରେ। ସମସ୍ତ କ୍ରିୟାନୁଷ୍ଠାନ କମିଟିର ସମସ୍ତ ଯୋଗଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।